ଆସନ୍ତାକାଲି ଦୀପାବଳି। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟିବନି କି ବିକ୍ରି ମଧ୍ୟ ହେବନି। କେବଳ ପାରମ୍ପରିକ ରୀତିନୀତି ଅନୁସାରେ ଦୀପ ଲଗାଇ ଦୀପାବଳି ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି ଦୀପ ବିକ୍ରି ଅଧିକ ହେବା ସମ୍ଭାବନା ରହିଛି। ଦେଶରେ ଗୋଟିଏ ପଟେ ଚାଇନା ବସ୍ତୁକୁ ବର୍ଜନ କରିବା ଆହ୍ୱାନ ଯୋଗୁଁ ମାଟି ଦୀପର ଚାହିଦା ବଢ଼ିବାରେ ଲାଗିଛି। ମାଟି ଦୀପର ଚାହିଦା ବଢ଼ୁଥିବା ଦେଖି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ଗାଁର କୁମ୍ଭାର ପରିବାର ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏଠାକାର ସମସ୍ତ କୁମ୍ଭାର ପରିବାର କେବଳ ଦୀପ ନିର୍ମାଣ କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସପରିବାର ଏଥିରେ ନିୟୋଜିତ ହୋଇଥିବା ବେଳେ କୁମ୍ଭାର ପରିବାରଙ୍କ ଘରେ ଦୀପ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ଦେଖିବାକୁ ମିଳିନାହିଁ। ସରକାରଙ୍କ ବାଣ ଫୁଟାଇବା ଉପରେ ରୋକ ସାଙ୍ଗକୁ ବିକ୍ରି ବନ୍ଦ ଫଳରେ ଲୋକେ କେବଳ ଦୀପ ଜାଳି ଦୀପାବଳି ପାଳନ ପାଇଁ ପ୍ରସ୍ତୁତି କରିଥିବାରୁ ଦୀପ ବିକ୍ରି ଅଧିକ ହେବ ବୋଲି ଆଶା କରୁଛନ୍ତି କୁମ୍ଭାର ପରିବାର। ଆଉ ଏଥିରୁ ବେଶ ଦି ପଇସା ଲାଭ ଉଠାଇବା ପାଇଁ ସେମାନେ ଦିନ ରାତି ଏକ କରି କେବଳ ଦୀପ ତିଆରି କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟରେ ପୂର୍ବରୁ ଚାଇନା ଦୀପ ଏବଂ ଲିଚୁ ଲାଇଟ୍ ଲଗାଇ ଅଧିକାଂଶ ଲୋକେ ଦୀପାବଳି ପାଳନ କରିଆସୁଥିବା ବେଳେ ଏ ବର୍ଷ ସରକାରଙ୍କ ନିଷେଧାଦେଶ ଏବଂ ଦୀପ ଲଗାଇ ଦୀପାବଳି ପାଳନ ଆହ୍ୱାନ ଯୋଗୁଁ ତାହା ସବୁ ବନ୍ଦ ହେବାକୁ ଯାଉଛି, ଯାହାକୁ ନେଇ କୁମ୍ଭାର ପରିବାରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଉଛି। ଚଳିତ ବର୍ଷ ଦୀପ ବିକ୍ରି ଅଧିକ ରହିବ ବୋଲି ବ୍ୟବସାୟୀମାନେ ମଧ୍ୟ କୁମ୍ଭାର ପରିବାରଙ୍କ ନିକଟକୁ ଆସି ପୂର୍ବରୁ ଅଗ୍ରିମ ଟଙ୍କା ଦେଇ ଦୀପ କିଣିବାକୁ ଠିକ୍ କରିସାରିଲେଣି। ସେହି ଅନୁସାରେ କୁମ୍ଭାର କାରିଗରୀ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। କୁମ୍ଭାର ପରିବାରଙ୍କ ଘରେ କେବଳ ଦୀପ ନିର୍ମାଣ ଏବଂ ତାକୁ ସଜାଡ଼ିବା ସହ ବିଭିନ୍ନ ରଙ୍ଗର ଦୀପ ପ୍ରସ୍ତୁତି ଚାଲିଛି। ସେହି ଅନୁସାରେ କୁମ୍ଭାର କାରିଗର ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। କୁମ୍ଭାର ପରିବାରଙ୍କ ଘରେ କେବଳ ଦୀପ ନିର୍ମାଣ ଏବଂ ତାକୁ ପୋଡ଼ିବା ସହ ବିଭିନ୍ନ ରଙ୍ଗର ଦୀପ ପ୍ରସ୍ତୁତି ଚାଲିଛି। ପୂର୍ବରୁ ଏଭଳି ଦୀପ ବିକ୍ରି ହେଉଥିବା ବେଳେ କିଛି ବର୍ଷ ହେବ ମାଟି ଦୀପର ଚାହିଦା କମିଯାଇଥିଲା, ଯାହାଫଳରେ ସେମାନେ କ୍ଷତି ସହୁଥିଲେ। କିନ୍ତୁ ଏ ବର୍ଷ ନିଷେଧାଦେଶ ସେମାନଙ୍କ କୌଳିକ ବୃତ୍ତିକୁ ପୁଣି ଥରେ ଜୀବନ୍ତ କରିଥିବା କହିଛନ୍ତି ଦୀପ କାରିଗର।
ଏଇ କରୋନା କଟକଣାରୁ ଆଜ୍ଞା ଆମର ସବୁ କାରିଗର ଯାକ ବନ୍ଦ ଥିଲା, ସବୁ କାରିଗର ବନ୍ଦ ଥିଲା। ସେ ଯୋଗୁଁ ଆମର ହାତ ବନ୍ଦ ହୋଇକି ଥିଲା, କିଛି କାମ କରିପାରିନଥିଲୁ। କୁଆଡ଼େ ହାଟ ବଜାର ବସିଲେ ତ କେଉଁଠି ହାଟ ବଜାର ନେଇକରି ବିକିଥାନ୍ତୁ କି ପିଲା ମାଇକିନା ବି ପୋଷିଥାନ୍ତୁ। ଏ ଯୋଗୁଁ ଆମର ସବୁ ବନ୍ଦ ହେଇଥିଲା। ଏବେ ଦୀପାବଳି ଟିକେ ଆସିଛି ବୋଲିକରି ନେଇ ହେବ କି ନାହିଁ ବୋଲି ଡାଉଟ୍ରେ ଆମେ ତିଆରି କରୁଛୁ। ଦୀପାବଳି ପାଇଁ ଦୀପ ତିଆରି କରୁଛୁ, ରୁଖା ଦୀପ ଯାହା କିଛି ଦୀପାବଳି ଜିନିଷ ଲାଗିବ ସେଇଟା ତିଆରି କରୁଛୁ, ହାଣ୍ଡି ଫାଣ୍ଡି ବି ତିଆରି କରୁଛୁ।
ଜିଲ୍ଲା ବାହାରୁ ଏବଂ ଆଖପାଖ ଅଞ୍ଚଳରୁ ବ୍ୟବସାୟୀମାନେ ଦୀପ କିଣିବାକୁ ଆସୁଥିବାରୁ ସେମାନେ ଅଧିକ ଉତ୍ସାହିତ ହୋଇଥିବା କହିଛନ୍ତି କାରିଗର। ବ୍ୟୁରୋ ରିପୋର୍ଟ, ଦିଶା ଖବର।